ଆଜି ବାଲିକୁଦାର 30 ପଞ୍ଚାୟତର ଜନ ଆଶୀର୍ବାଦ ସମାବେଶ ଥିଲା। ବାଲିକୁଦା 30 ପଞ୍ଚାୟତର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବପିଢ଼ି ମାନେ ସମସ୍ତେ ବହୁ ମାତ୍ରାରେ ଆସିକି ଯୋଗ ଦେଇଥିଲେ। ଆଜି ଫାୟାର ପଡ଼ିଆରୁ ଆମ୍ବଶାଳ ପାଖରୁ ବାଇକ୍ ରାଲି କରିକି ଆମେ ଆସିଲୁ, କାରଣ ଟିକେଟ ମିଳିଲା ପରେ ଆମର ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମହୋଦୟ ଆଉ ମୁଁ ଆପଣଙ୍କର ପୁଅ ସତ୍ୟସାରଥୀ ମହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବିଧାୟକର ପ୍ରାର୍ଥୀ ଭାବେ ଟିକେଟ ଦେଇଛି। ଆଜି ଆମେ ଦି ଜଣ, ଆମର ସାଂସଦ ଆଉ ବିଧାୟକ ଦି ଜଣ ମିଶିକି ଏକ ବାଇକ୍ ରାଲିରେ ଆସିଲୁ ଆମ୍ବଶାଳଠୁ ବାଲିକୁଦା ପାର୍ଟି ଅଫିସ ଯାଏଁ, ଆଉ ଲୋକଙ୍କୁ ଆଡ୍ରେସ କଲୁ, ଲୋକଙ୍କୁ ବୁଝେଇଲୁ କି ଦୀର୍ଘ 25 ବର୍ଷ ଭିତରେ ସେ ଯୋଉ ତଳିତଳାନ୍ତ ହେଇକି ଯୋଉ କଷ୍ଟରେ ଅଛନ୍ତି, ଏ ଖରାରେ 55 ପଞ୍ଚାୟତରୁ 36 ପଞ୍ଚାୟତରେ ପାଣି ନାହିଁ, 5ଟା ପଞ୍ଚାୟତରେ ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ଆଠୁ ଆଉ ବଡ କଷ୍ଟ କଣ ହବ? ମୁଁ ଆପଣଙ୍କ ମାଧ୍ୟମରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାନଙ୍କୁ, ମା ମାନଙ୍କୁ, ଯୁବପିଢିକି ଗୋଟାଏ ମେସେଜ ଦେବାକୁ ଚାହୁଁଛି, ହାତ ଯୋଡି ଭିକ୍ଷା ମାଗୁଛି କି ନିଜର ମାଟି ପାଇଁ ସମର୍ପିତ ହବା, କାରଣ ଆମେ 25 ବର୍ଷ ପାଇଁ ଏ ସରକାରକୁ ଦେଇନଥିଲେ ଭୋଟ କି ଆମ ମା ମାନେ ପୋଖରୀ ପାଣିରେ ଯୋଉଠି ଆମେ ଗାଧଉଛେ, ଯୋଉଠି ଆମେ ପାଣି ଛାରି ହଉଛେ, ସେଇ ପୋଖରୀ ପାଣିରେ ଭାତ ରାନ୍ଧି ଖାଇବେ। ଯୁବପିଢି ପାଇଁ ଏଠି କାମ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କାରଖାନା ନାହିଁ, କିଛି ନାହିଁ। ଯୁବପିଢି ବଡ ହଇରାଣ ହଉଛି, ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକମାନେ। ରାସ୍ତା ନାହିଁ, ପାଣି ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ମାନେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍ତି। ମୁଁ ଆଗରୁ ବି କହିଥିଲି, ଅବିକା ବି କହୁଛି, ଏଥର 55 ପଞ୍ଚାୟତର 1043 ୱାର୍ଡ, 84,000 ଘର ଆଉ 2,68,500 ଭୋଟର ଲଢୁଛନ୍ତି। ବିଜୁ ଜନତା ଦଳ ଭର୍ସେସ ବାଲିକୁଦା ଏରସମାର ଲଢେଇ। ଇଏ ସତ୍ୟ ମହାନ୍ତିର ଲଢେଇ ନୁହଁ, ଇଏ ବାଲିକୁଦା ଏରସମାର ବିକାଶର ଲଢେଇ। ଇଏ ଯୋଉ ଜନସମାବେଶ ଆପଣ ଦେଖୁଛନ୍ତି, ସେମାନେ ଡିସାଇଡ କରିସାରିଲେଣି ଏ ସରକାରକୁ ବାହାରର ରାସ୍ତା ଦେଖେଇବେ, ଏ ଭ୍ରଷ୍ଟାଚାରୀ ସରକାରକୁ ବାହାରକୁ ବାହାର କରିବେ। ଏ ଯୋଉ ପାଣ୍ଡିଆନ ଭାବିଛି ଶାସନ କରିବ, ତାକୁ ଏ ଓଡିଶାରୁ ବାହାରକୁ ରାସ୍ତା ଦେଖେଇବେ। ଏତିକି ମୋର ଅନୁରୋଧ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କି ଗୋଟେ ଓଡିଆ ପୁଅକୁ ଶାସନରେ ବସାଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।